ବୀର ପରପୁରୁଷ ହେଇଥାଇପାରେ, କିନ୍ତୁ ତାର ନାରୀ ଜାତି ପ୍ରତି ତା ସମ୍ମାନ ଆଉ ଶ୍ରଦ୍ଧା ସତରେ ବାସ୍ତବିକ ସମ୍ମାନଯୋଗ୍ୟ। ଏତେ ବଡ଼ ହୋଲି ପର୍ବ, ମୁଁ କିଡ଼ନାପ୍ ହେଇ ଆସିଥିଲି, ମାନେ ମୁଁ ଭାବୁଥିଲି କିଛି ବଡ଼ ଅମଙ୍ଗଳ ଘଟିବ। ହେଲେ ବୀର, ସେ ତ ହିରୋ। ସେ ମୋ ପାଖରେ ଥିଲେ ମୋତେ ବହୁତ ସାହସ ଆସୁଛି। ହେ ଭଗବାନ, ମଣିଷ କୋଉ ଅବସ୍ଥାରେ ଥିଲା, କୋଉଠି ଆସିକି ପହଞ୍ଚିଗଲା। ସେ କିଡ଼ନାପିଂ ବିଷୟରେ ଭାବିଲା ବେଳକୁ ମୋର ଛାତି ଫାଟି ଯାଉଛି, ମୋ ପାଦ ତଳୁ ମାଟି ଖସି ଯାଉଛି। ମୁଁ କିଛି ବୁଝିପାରୁନି।
ଆସ ଭାଉଜ, ଆସ, ତମକୁ ଦେଖେଇଦେବି ବୀର ଭାଇ କିଏ।
ଆରେ, ବୀର କଥା କାହା କଥା କହୁଛୁ? ମୁଁ ଜାଣିନି କୋଉ ବୀର। ହଁ।
ଇଏ।
ଇଏ ବୀର ମାନେ କଣ? ବ୍ରେଭ। ଇଏ ତ ପୁରା ଗୁଣ୍ଡା ଭଳିଆ ଲାଗୁଛି। ମୁଁ ୟାକୁ ଜାଣିନି। ଇଏ କିଏ ସେ?
ଚୁପ୍ ସାଲେ, ବେଶୀ ରଙ୍ଗ ଦେଖେଇବୁ, 6 ରନ୍ ଗୁଲି ଧାମ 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 କରି ପକେଇଦେବି। ତୋ ମାଲ ତ ପାଇଲୁ, ମୋ ମାଲ କାଇଁ? ଏଇ, ବେଶୀ ପାଟି କରିବୁ, ଏବେ ଏଇଠି ତତେ ଗୁଳି ମାରିଦେବି।
ଛାଡ଼ିଦିଅ, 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 ପ୍ଲିଜ।
ମୋ ମାଲ କାଇଁ? ଚାଲିଲି।
ତମେ କିଏ?
ମୁଁ କିଏ? ମୁଁ କିଏ? ଯାହା ସ୍ତ୍ରୀ କି ତୋ ସ୍ୱାମୀ ନେଇ ପଳେଇଛି। ମୁଁ ହଉଛି ସିଏ। ସିଏ ହଉଛି ଝାଟ ସାର୍, ମୁଁ ହଉଛି ବୀର। ବୀର ଆଜି ସାଜିବ ହିରୋ।
ଅପା, ଶୁଣିଲନି? ବାହାହେଲେ ସ୍ତ୍ରୀ ଲୋକ ବି ପଳେଇ ଯାଉଛନ୍ତି। କଣ କହିବ ଆଜିକାଲି ଯୁଗକୁ।
ଅପା, ତମକୁ ବା ଭାଇ ଟେକି ଆଣିଥିଲେ?
ଟେକି କାହିଁ ଆଣିବେ? ମୁଁ ମୁଗ ବିଲକୁ ଅପାରିବାକୁ ଯାଇଥିଲି, ମତେ ସେ ଡାକି ଆଣିଲେ ମୋଟର ସାଇକେଲ ବସିକି। ଟେକି ଆଣିବେ କାହିଁକି? ଲାଜ ଲାଗିବ କାହିଁ ମତେ ବା?
ବୁଝିଲ, ବୁଝିଲ ଆଈ, ଝାଟ ସାରଙ୍କ ସ୍ତ୍ରୀ କୁ କିଏ ଟେକି ନେଇ ଯାଇଛି।
ଭଲ ହେଇଛି, ସିଏ କାହିଁ ଆଉ ଜଣଙ୍କ ସ୍ତ୍ରୀ କି ନଉଥିଲା?
ଆସି ପହଞ୍ଚିବ ଝାଟ ସାର୍। ଯେତେ ମଦ ଦେବି ମୁଁ ମୋର ବି ଚାଲି, ମୋର କ'ଣ ଅଛି? ବୀର ସ୍ତ୍ରୀ କି ଯୁଆଡ଼େ ନଉଛୁ ନଉ, ମତେ ମଦ ଦେ।
ରେ ବାପା ବାଙ୍କ।
ହଁ ବାଙ୍କ, କ'ଣ ହେଲା?
ତୁ ଏମିତି ଖେଳ ଖେଳିଛୁ, କେନ୍ଦ୍ରାପଡ଼ା ଜିଲ୍ଲା ପୁରା ଉଠୁଛି ପଡୁଛି।
ହଁ, କାହିଁକି?
କାହିଁକି?
ହଁ।
ତୁ ସେ ବୀର ସ୍ତ୍ରୀ କି ଝାଟକୁ ଦେଇ ଦେଇଛୁ ପଇସା ପତ୍ର ଖାଇ।
ହଁ।
ଝାଟ ଚୌକା ମାରିଲେ ଆମ ବୀର ପୁରା କା ନାତି ଜାଣିଛୁ? ସେ ବା ଛକା ମାରି ଚାଲିଛି।
କାହା ନାତି?
ହଁ, ବୀର ମୋ ନାତି।
କଣ ହେଲା?
ସିଏ କଣ କରିଛି ନା ଝାଟ ସ୍ତ୍ରୀ କି ଟାକିଣି ନାପ କରିଛି।
ହଁ
ହଁ, ଝାଟ ସ୍ତ୍ରୀ ଐଶ୍ୱର୍ଯ୍ୟା ରାୟ ହେଲେ ଆମ ଏ ବୀର ସ୍ତ୍ରୀ କଣ କମତି ଅଛି ନା କଣ? ଇଏ ପରା କରିନା ନାତି କାହାର?
ଏବେ ଟିକେ କଲ୍ କରିଦବା, ଠିକ ମଉକା।
ହଁ।
ଲଗେଇବି ସେ କଳା ଝାଟ।
ଲଗା।
ଛାଡ଼ିବିନି ତାକୁ।
ଆରେ, ବଙ୍କା କ'ଣ ଫୋନ୍ କଲାଣି? ପୁଣି ବୋଧେ ମଦ ଦରକାର ହେଲା। କ'ଣ କଲା? ଆଚ୍ଛା, ହ୍ୟାଲୋ।
ହ୍ୟାଲୋ ଝାଟ ସାର୍, ତମେ ଡାଳେ ଡାଳେ ଗଲେ, ବୀର ପତ୍ର ପତ୍ରରେ ଯାଉଛି, ପତ୍ର ପତ୍ରରେ।
କ'ଣ ହେଲା?
କଣ ହେଇଛି? ବୀର ତମ ସ୍ତ୍ରୀକି ନେଇ ପଳେଇଛି।
ସତେ ନା କ'ଣ ବା?
ହଁ, ଦେଖ ଆଗକୁ କଣ କରୁଛି। ବୀର ସବୁବେଳେ ହିରୋ।
ହଉ ହଉ, ତୁ ଫୋନ୍ ରଖେ, ମୁଁ ସେ ହାରାମ କଥା ବୁଝୁଛି।
ଭାଇ, କଣ ଏଇ ଟେନସନ ଥିଲା ବେଳେ ଜଣା ପଡୁଛି?
ଆରେ, ଟେନସନ ନେବିନି? ମୋ ସ୍ତ୍ରୀ କେ କିଡନାପ କରି ନେଇଯାଇଛି।
ତମେ ଯେମିତି ଆଉ ଜଣଙ୍କ ସ୍ତ୍ରୀ ଆଣିଥିଲ, ତମ ସ୍ତ୍ରୀ ସେମିତି କିଏ ନେଇଗଲେ, ଆଦେହରେ ବଢିଆ କଥା।
ଆବେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ରୁହ। ରାତିରେ ଟିକେ ରେଷ୍ଟ ନେବା କଥା, ସେଥିରେ କ'ଣ ଅସୁବିଧା ଅଛି?
କୋଉଠି ରେଷ୍ଟ ନେବା?
ବଢିଆ ଜିନିଷ ଅଛି, ଏଇଟା ପରା ଆମ ମାମୁଁ ଘର।
ତ ତମେ କଣ ମତେ ଭିତରକୁ ନେବନି? ଏଇଠି କଣ ଶୋଇବି?
ଏଇଟା ହଉଛି ଆମ ମାମୁଁ ଘର ବାରି।
ଆଚ୍ଛା, ତ ମୁଁ କଣ ବାରିରେ ଶୋଇବି?
ଆରେ, ଆଜି ଗୋଟାଏ ଦିନ ଆଡ଼ଜଷ୍ଟ କରିଦିଅ। କାଲି ମୁଁ ମାଇଁକି ଏ କଥା ସବୁ ବୁଝେଇ ଦେଲା ପରେ, ମୋ ମାଇଁ ଭାରି ବଢ଼ିଆ ଲୋକ, ସେ ସବୁ ବୁଝିଯିବ। ତାପରେ ତ ତାଙ୍କର ମେନ୍ ବେଡ଼ରୁମ୍ଟା ଦେଇଦେବି, ତୁ ତୋର ଶୋଇବୁ ଆଉ କ'ଣ।
ତମେ ଏଇନା କାହିଁକି ନେଇକି ଯାଇପାରିବନି?
ଦେଖ, ମାମୁଁ ମାଇଁ ଜାଣିଛନ୍ତି ମୋର ବାହାଘର ହେଇଯାଇଛି। ବର୍ତ୍ତମାନ ସମୟରେ ଯଦି ମୁଁ ଆଉ ଗୋଟେ ସ୍ତ୍ରୀ ଲୋକକୁ ନେଇକିରି ଆସିବି, ସେମାନେ କେତେ ଖରାପ ଭାବିବେ। ତାଙ୍କ ଘରେ ପୁଣି ଗୋଟେ ନୂଆ ବୋହୂଟେ ଅଛି। ଆଜି ଗୋଟେ ରାତି ଏଇଠି ଆଡ଼ଜଷ୍ଟ କର। କି ବଢ଼ିଆ ଲାଗୁଛି। ହେଇ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ଏଇଠି ଡେଉଁଥିଲି। ମାମୁଁ ବାହାଘରକୁ ମୁଁ ଆସିଥିଲି, ଏଇ ବାରିରେ ପରା ଡେଉଁଥିଲି।
ଆଚ୍ଛା, ତ ତମେ ମତେ ବି ସେଇ ବାୟାଣୀ ଭାବୁଛ? ସେଇ ଏଣେ ତମ ସହିତ ଡେଇଁବି ରାତିରେ। ମାନେ ମୁଁ ବୁଝିଗଲି, ତମେ ଭିତରକୁ ଯାଇକି କବାଟ ବାଡ଼ାଅ ଆଉ ମୋର ଶୋଇବାର ବ୍ୟବସ୍ଥା କର ଘର ଭିତରେ।
ହେଇ, ସେମିତି କହିଲେ ମାମୁଁ କ'ଣ ଭାବିବେ? ହେଇ, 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 ତାଙ୍କ ବୁଢ଼ୀ ଉଠିଲା, ତାଙ୍କ ବୁଢ଼ୀ ଉଠିଲା। ଆଉ ବୁଢ଼ୀ କି ଜାଗାରେ ମୁତୁଛି, ଛି। ପଳେଇଲା, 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 ପଳେଇଲା। ହେଇ, ଏଇଟା ବଢ଼ିଆ ଜାଗା। ଏଇଠି ଆଜି ରାତିଟା କାଟିଦେଲେ କାଲି ସକାଳକୁ ମୁଁ ଘରେ ରହିବା ବ୍ୟବସ୍ଥା କରିଦେବି। ଯେପର୍ଯ୍ୟନ୍ତ ତୋ ସ୍ୱାମୀ ମୋ ସ୍ତ୍ରୀକି ଛାଡ଼ିନି, ସେ ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ିବିନି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଏମିତି ତାହେଲେ କଥା। ଆଚ୍ଛା ଚାଲ, ମୁଁ ରାଜି ବି ହେଇଯାଉଛି। ଏଇଠି ମୁଁ କେମିତି କ'ଣ ମୁଁ ଶୋଇପଡ଼ିବି।
ବା, ତମ ଭଳିଆ ସ୍ତ୍ରୀ ଲୋକ ରଖିବା ଯା, ଗୋଟେ ବଉଳା ଗାଇକି ଘରେ ରଖିବା ସେଇଆ।
ଆହା, ବେକାର କଥା କୁହନି, ମୁଁ ଚିଲେଇବି।
ସବୁ କଥାରେ ରାଜି।
ମତେ ଭୋକ ଲାଗିଲାଣି, ଯାଅ କିଛି ଖାଇବାକୁ ଆଣି।
ଆଣୁଛି, ଆଣୁଛି, ଆଣୁଛି। କୁକୁର ପାଇଁ ଯୋଉ ମୁଢ଼ି ଦେଇଥିଲେ ଖାଇବାକୁ, ମୁଁ ତାକୁ ନେଇଯାଇଛି। କୁକୁର ଛୁଇଁନି, କୁକୁର ଖାଇନି। ଏଇଟା କୁକୁର କି କୁକୁଡ଼ା କି ପାରା କି ଗୋଟେ ଖାଇଥାନ୍ତା।
ମୁଁ ତାହେଲେ ବୁଝିଗଲି ତମେ ମତେ କ'ଣ ଭାବୁଛ। ତମେ ମତେ ଦିଟା ଜିନିଷ ଭିତରୁ ଗୋଟେ ଭାବୁଛ। ଆଇଦର ପଶୁମାନେ ଖାଆନ୍ତି, ତମର କୁକୁଡ଼ା, ପାରା, କୁକୁର, ବିଲେଇ ଏମାନେ ସବୁ ମୁଢ଼ି ଖାଆନ୍ତି, ନହେଲେ ତମେ ମତେ ଖୁଦୁରୁକୁଣି ଭଳିଆ ଭାବୁଛ, ମତେ ଭୋଗ ଚଢ଼େଇବା ପାଇଁ ଚାହୁଁଛ।
ଚୁପ୍ ସାଲି, ତତେ ଭୋକ ନାହିଁ ବୋଧେ। ଆ ମୁଢ଼ି ତାହେଲେ ଖୁଦୁରୁକୁଣି, ଖୁଦୁରୁକୁଣି। ନମସ୍ତେ କମଳା ମାଗ ଖୁଦୁରି ତୁ କୁଣି, ନ ଖାଇବୁ ଯଦି ତୋ ମୁଣ୍ଡରେ ଚାଲିବେ ଉକୁଣି। ହଏ, ଭୋକ ହଉନି। ମୋ ସ୍ତ୍ରୀ ସେଠି କ'ଣ ଖାଉଥାଉ କି? ତାର ଭାରି ପ୍ରିୟ ହେଉଛି କଲରା ଭଜା ଆଉ ପଖାଳ। ସବୁଦିନ କଲରା ଭଜା ନ ଖାଇଲେ ଭାରି କାନ୍ଦେ। ଦିନେ କଲରା ନଥିଲା ବୋଲି ତା ଗଛକୁ ରାଇତା କରି ଖାଇଥିଲା। ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମତେ ମୁଢ଼ି ତ ଖାଇବାକୁ ଭଲ ଲାଗେନି ଜମା ବି।
ଆଉ କ'ଣ ଖାଇବାକୁ ଭଲ ଲାଗେ?
ମତେ ଭଲ ଲାଗେ ପ୍ରନ୍, ପମ୍ଫ୍ରେଟ୍ ଫ୍ରେଶ୍, ତାପରେ ମତେ ଭଲ ଲାଗେ ମଟନ୍, ଚିକେନ୍, ତାପରେ ଭଲ ଲାଗେ ପନିର ଭର୍ତ୍ତା, ତାପରେ ଭଲ ଲାଗେ ମସରୁମ୍ ଲସାନିଆ। ଜାଣିଛ ନା, ଇଟାଲିଆନ ଡିଶ୍ ଗୋଟେ ଅଛି ଲସାନିଆ।
ବୁଝିଲି, ବୁଝିଲି। ତମ
ଲଜାନିଆ, ତାକୁ ଲଜାନିଆ କୁହନ୍ତି। ତମ ପାଟିରେ ବି ପଶିବନି, ମତେ କ'ଣ ଖାଇବା ପାଇଁ ବି ଦବ ମତେ?
ତମେ ହଉଛ ଡିଏଭି ସ୍କୁଲ ପିଲା, ମୁଁ ହଉଛି ସରସ୍ୱତୀ ଶିଶୁ ମନ୍ଦିର ପିଲା। ଶୋଇପଡ଼, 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 ଆଉ ଏ ଟାଇମ୍ ପାଇବନି। ଆ ମୁହଁ ନା ଗୋଟା ମାରଣା ଗାଈ। ସେମିତି କାହିଁ ହଉଛ? ମୁଁ ତ ଛଡ଼ା ହେଇକି ରହିଛି ନା। ଯେପର୍ଯ୍ୟନ୍ତ ସିଏ ମୋ ସ୍ତ୍ରୀକି ନ ଫେରେଇଛି, ସେ ପର୍ଯ୍ୟନ୍ତ ମୁଁ ତମକୁ ଫେରେଇବି।
ମତେ ଲାଗୁଛି ଗୋଟେ ମଣିଷ ପାଖରେ ନାହିଁ, ମଇଁଷି ପାଖରେ ଶୋଇଛି।
ହେଇ ହେଇ, ଆ ଘୁଗୁଡ଼ି ମାରୁଛୁ କଣ ଏମିତି? ମା ମଣିଷ ନା ଗୋଟା ଭାକୁର ମାଛ?
ଆଉ ତମେ ଯୋଉ ମଇଁଷି ଭଳିଆ ଯୋଉ ଘୁଙ୍ଗୁଡ଼ି ମାରୁଥିଲ।
ଏଡ଼େ ବଡ଼ ପାଟି କନା, ଏଡ଼େ ବଡ଼ ପାଟି କନା, ଉଠି ଉଠି ଉଠି। ହେ ବୁଢ଼ୀ ପୁଣି ଉଠିଲା, ପୁଣି ଉଠିଲା, ପୁଣି ସେ ଏକ କରିବ। ହେ ଭଗବାନ! ଦେଖିଲ କେତେ ସୁନ୍ଦର ନଈ।
ଆଚ୍ଛା, ମତେ ଟିକେ ସତ କଥା କହିଲ, ଆଜି ରାତିରେ ଆମେ କୋଉଠି ରହିବା?
ଆଜି ରାତିରେ ଏଇ ଯୋଉ ନଈ, ନଈ ଭିତରେ ରହିବା।
ହଁ, ତମେ କ'ଣ ଭାବୁଛ ମୁଁ କ'ଣ ମାଛ ଯେ ନଈ ଭିତରେ ରହିବି?
ମୁଁ ନୋ ଡାଉଟ୍ ସୁଇମିଂ କରିବା ପାଇଁ ଭଲ ପାଏ, କିନ୍ତୁ ଏମିତି ବି ସୁଇମିଂ କରିବା ପାଇଁ ଭଲ ପାଏନି ଯେ ମୁଁ ନଈ ଭିତରେ ଘର କରି ରହିବି।
ଠିକ ଅଛି, ନଈ କୂଳରେ ଗୋଟେ ବୁଦା ଅଛି, ବାଉଁଶ ବୁଦା, ସେଇଠି ରହିବା।
ତମେ କ'ଣ ଭାବୁଛ ମୁଁ ସାପ, ସେଇଠି ରହିବି ବାଉଁଶ ବୁଦାରେ? ହଁ।
ଆଚ୍ଛା, ନଈ ଭିତରେ ରହିବନି, ନଈ କୂଳରେ ରହିବନି, ତାହେଲେ ଗୋଟେ କାମ କର, ଆକାଶରେ ଉଡ଼ିଆ।
ତମେ କ'ଣ ଭାବୁଛ ମୁଁ ଚଢ଼େଇ ଉଡ଼ିବି?
ହେଇ ଏଡ଼ି ପାଣିରେ ରହିବିନି, ଉପରେ ରହିବିନି। ମୋ ସ୍ତ୍ରୀକି ନେଇକିରି ତୋ ସ୍ୱାମୀ ଯେତିକି ଟର୍ଚର କରୁଛି, ମୁଁ ତୋତେ ସେତିକି ଟର୍ଚର କରିବି।
ସେ ତ ତାକୁ ରୋମାନ୍ସ କରୁଛି, ତମେ ତାକୁ ମତେ ଟର୍ଚର କରୁଛ।
ରୋମାନ୍ସ ମୋର କରିବାର ଇଚ୍ଛା ନାହିଁ, କାରଣ ମୁଁ ଯଦି ରୋମାନ୍ସ କରିବି ସେଇଟା ପାପ ହେଇଯିବ, କାରଣ ତମେ ଯାହାହେଲେ ମୋର ଭାଉଜ।
ହଉ ହଉ, ଠିକ ଅଛି, ରୁହ।
Phone phone.
ଦେଖ।
Phone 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 phone, ତମ ସ୍ୱାମୀ। ହ୍ୟାଲୋ ଭାଇ, କେମିତି ଲାଗୁଛି? ତମେ ଯେମିତି ମୋ ସ୍ତ୍ରୀକି ନେଇକି ରଖିଛ, ମୁଁ ସେମିତି ତମ ସ୍ତ୍ରୀକି ଧରିକିରି ଗାଁଠୁ ସହର, ଗଳି କନ୍ଦି, ବୁଦା, ନଈ ନାଳ, ବିଲ ଚାରିଆଡ଼େ ବୁଲୁଛି। ଓ, ତମ ସ୍ତ୍ରୀ ବହୁତ ସୁନ୍ଦର ମ, ଛୁଞ୍ଚି ମୁନ ଭଳିଆ ନାକ, ଗୋଲାପ ଫୁଲ ଭଳିଆ ଓଠ, ଆଉ ହାତୀ ନାଞ୍ଜ ଭଳିଆ ଚୁଟି। ବା ବା ବା। ଶୁଣ, ଯେତେ ଦିନ ତମେ ମୋ ସ୍ତ୍ରୀକି ନେଇ ରଖିବ ବାହାରେ, ମୁଁ ସେତେ ଦିନ ତମ ସ୍ତ୍ରୀକି ଧରି ବୁଲିବି ଇଏ ଗାଁ ଗାଁରେ।
ଓଏ, ସେ କ'ଣ କହିଲା?
ପୁଅ ଏକାଥର ଛାନିଆ ହେଲା କି, ମୋତେ କହୁଛି ମୋ ସ୍ତ୍ରୀକି ଟିକେ ନେଇ ଭଲରେ ରଖିଥିବୁ। ଶୁଣ, ମୁଁ ତ ତମ ପ୍ରତି ଠିକ୍ ବ୍ୟବହାର ରଖୁଛି, ଏଇ ଭୟ ଦେଖେଇଲେ ସିଏ ବି ମୋ ସ୍ତ୍ରୀକି ଠିକ୍ ବ୍ୟବହାର କରିବ ଆଉ ଠିକ୍ ଜାଗାରେ ଆଣି ଛାଡ଼ିବ। ଓକେ?
ଡନ୍।